ସମ୍ପୂର୍ଣ୍ଣ ଖବର। ସ୍କୁଲ ଭ୍ୟାନକୁ ଧକ୍କା ଦେଲା ଟ୍ରକ। ଦୁର୍ଘଟଣାରେ ୫ ଛାତ୍ରଙ୍କ ସହ ସ୍କୁଲ ଭ୍ୟାନ ଡ୍ରାଇଭର ଆହତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ସୀମା କନକତୁରା ନିକଟରେ ଘଟିଛି ଦୁର୍ଘଟଣା। କନକତୁରା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କୁ ନେଇ ଟାଟା ମ୍ୟାଜିକ୍ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ ତାହାକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ୫ ଛାତ୍ରଙ୍କ ସହ ଭ୍ୟାନ ଡ୍ରାଇଭର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ତେବେ ଏ ବିଷୟରେ ଅଧିକ ତଥ୍ୟ ପାଇଁ ଆମେ ସିଧାସଳଖ ଯିବା ପ୍ରଶାନ୍ତ ମହାନ୍ତିଙ୍କ ପାଖକୁ, ଯିଏ ଆମ ଝାରସୁଗୁଡ଼ା ପ୍ରତିନିଧି ଅଛନ୍ତି। ତେବେ ପ୍ରଶାନ୍ତ, କଣ ରହିଥିଲା ପୁରା ଘଟଣା, କଣ ଘଟିଥିଲା ସେଠି?
ସୂର୍ଯ୍ୟ, ଆଜି ଦିନ ପ୍ରାୟ 2ଟା ସମୟରେ ସରସ୍ୱତୀ ଶିଶୁ ମନ୍ଦିର କନକପୁରାର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟିଏ ଟାଟା ମ୍ୟାଜିକ୍ ଯାଉଥିଲା ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିବା ପାଇଁ। ଠିକ କନକପୁରା ଫାଣ୍ଡି ସମ୍ମୁଖରେ ଗୋଟେ ଟର୍ଣ୍ଣିଂ ରହିଛି, ରାସ୍ତା ଗୋଟେ ଗଳି ରାସ୍ତାଟେ ରହିଛି। ସେଇ ରାସ୍ତାରେ ଯେତେବେଳେ ସ୍କୁଲ ଗାଡିଟି ବାହାରୁଥିଲା, ମୁଖ୍ୟ ଏନ୍ଏଚ୍ ରେ ଆଉ ଗୋଟେ ଟ୍ରକ୍ ଆସୁଥିଲା, ତାକୁ ସେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସେ ଟ୍ରକ୍ ଗାଡିରେ ବସିଥିବା ଛାତ୍ରଛାତ୍ରୀମାନେ ଇଞ୍ଜୁର୍ଡ ହେଇଥିଲେ। ସେଥିରୁ 5 ଜଣଙ୍କ ଦେହରେ ଚୋଟ ଲାଗିଥିଲା। ସେଥିରୁ ଯାହା ରହିଛି ସୂଚନା, ସେମାନଙ୍କ ମଧ୍ୟରୁ ଜଣଙ୍କର ପରିସ୍ଥିତି ଗୁରୁତର ରହିଛି। ଆଉ ସେ ଗୁରୁତରକୁ ବର୍ତ୍ତମାନ ରାୟଗଡ଼ ହସ୍ପିଟାଲ, ଛତିଶଗଡ଼ର ରାୟଗଡ଼କୁ ପଠାଯାଇଛି। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସୁଛି ଯେ ସେ ଛାତ୍ରର ଗୋଡଟି କଟିବାର ସମ୍ଭାବନା ଦେଖାଯାଉଛି, ଆଉ ଗାଡିର ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି। କିନ୍ତୁ ମୁଁ ଏଠାରେ ଗୋଟେ କଥା ସୂଚନା ଦେବାକୁ ଚାହିଁବି ସୂର୍ଯ୍ୟ, ଯେହେତୁ ସ୍କୁଲ ଗାଡି ରହିଥିଲା, ଟାଟା ମ୍ୟାଜିକ ରହିଥିଲା, ଯାହା ଆମ ପାଖରେ ଖବର ଆସି ପହଞ୍ଚି, ସେ ମ୍ୟାଜିକରେ 20ରୁ 25 ଜଣ ଛାତ୍ରଛାତ୍ରୀ ସେଥିରେ ବସି ଯାଉଥିଲେ, ଯାହା ଏକ ବିପଦ ସଂକୁଳ ଅବସ୍ଥା। କାରଣ 25 ଜଣ ବସିବା ପାଇଁ ସେଥିରେ କୌଣସି ପରମିଶନ ନାହିଁ, କାରଣ ସେ ଗାଡିରେ ବ୍ୟକ୍ତି ବେଶୀ 8+1 ଟୋଟାଲ 9 ଜଣ ବସିବା ପାଇଁ ତାଙ୍କର ରହିଛି, ତାଙ୍କୁ ଲାଇସେନ୍ସ ମିଳିଛି। ତେଣୁ 25 ଜଣ ଛାତ୍ରଛାତ୍ରୀଙ୍କୁ କିପରି ଭାବରେ ନଉଥିଲା, ଏକ ଅସୁରକ୍ଷିତ କଣ୍ଡିସନରେ ନଉଥିଲା, ସେଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ ସୂର୍ଯ୍ୟ।
ତେବେ ବର୍ତ୍ତମାନ ଯୋଉ ଡ୍ରାଇଭରକୁ ଅଟକ ରଖିଛି ପୋଲିସ, ତାଙ୍କ ବିଷୟରେ କିଛି ସୂଚନା ମିଳିପାରିଛି କି ଆମକୁ?
ହଁ, ଗାଡି ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯେହେତୁ କନକପୁରା ଫାଣ୍ଡି ସାମ୍ନାରେ ଘଟିଥିଲା, ତେଣୁ ପୋଲିସ ତୁରନ୍ତ ଆସି ଗାଡି ଚାଳକ ଫେରାର ହେବା ପୂର୍ବରୁ ତାକୁ ନେଇ ଧରି ନେଇଯାଇଛି ଆଉ ତାକୁ ନେଇ ଅଟକ ରଖିଛି। ବର୍ତ୍ତମାନ ପୋଲିସ କଷ୍ଟଡିରେ ସେ ରହିଛି। ଆଉ ଆରଟିଓ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ ଅଧିକାରୀ ଏବଂ ଏମଭିଆଇ ଘଟଣାସ୍ଥଳକୁ ବର୍ତ୍ତମାନ ପଠାଯାଇଛି। ସେମାନେ ଘଟଣାସ୍ଥଳରେ କୋଉ କଣ୍ଡିସନରେ ଗାଡି ଆକ୍ସିଡେଣ୍ଟ ହେଲା, କେତେ ଯାତ୍ରୀ ସେଥିରେ ଥିଲେ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରି ସେମାନେ ତାଙ୍କର ରିପୋର୍ଟ ପ୍ରଦାନ କରିବେ।
ତେବେ ପ୍ରଶାନ୍ତ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ବାରମ୍ବାର ପ୍ରଶାସନ ନିୟମ ତିଆରି କରୁଛି, ସ୍କୁଲ ପିଲାଙ୍କୁ ନେବା ଆଣିବାରେ ବ୍ୟବହୃତ ହେବା ଗାଡ଼ି ଉପରେ ବାରମ୍ବାର ଫିକ୍ସ କରାଯାଉଛି କେତେ ପିଲା ଯିବେ ଗାଡ଼ିରେ, ତଥାପି ମାତ୍ରାଧିକ ପିଲା ସେଥିରେ ଯାଉଛନ୍ତି। ତେବେ ଏଠି କୋଉଠି ନା କୋଉଠି ପ୍ରଶାସନର ତ୍ରୁଟି ପରିଲକ୍ଷିତ ହେଇଗଲା ଭଳି ଲାଗୁଛି କି?
ନିଶ୍ଚିତ ଭାବରେ ପ୍ରଶାସନର କୋଉଠି ନା କୋଉଠି ତ୍ରୁଟି ରହୁଛି, କିନ୍ତୁ ଯୋଉ ଜାଗାରେ ଦୁର୍ଘଟଣା ଘଟିଲା ସେ ଜାଗା ହଉଛି ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ। ସେଠି ପୋଲିସର ଏତେଟା ନାହିଁ, ଏତେ ସଂଖ୍ୟକ ପୋଲିସ ସେଠାରେ ନାହାନ୍ତି, କାରଣ ଝାରସୁଗୁଡ଼ାରୁ ପ୍ରାୟ 80-90 କିଲୋମିଟର ଦୂରରେ ଅଞ୍ଚଳ ଅବସ୍ଥିତ। ସେଠାରେ ଗୋଟେ ବିଟ୍ ହାଉସ ଥିଲା, ଏବେ ନିକଟ ଅତୀତରେ ତାକୁ ଫାଣ୍ଡିକୁ କନଭର୍ଟ କରାଯାଇଛି। ସେଠି ଜଣେ ଏଏସ୍ଆଇ ମାତ୍ର ସେଠି ରହୁଛନ୍ତି। ତା ପୂର୍ବରୁ ଆଉ 30 କିଲୋମିଟର ପୂର୍ବରୁ ଗୋଟେ ଥାନା ରହିଛି, ରେଙ୍ଗାଲି ଥାନା, ଯାହା ଅଧୀନରେ ସେ ଫାଣ୍ଡି ଆସୁଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଏତେ କମ ସଂଖ୍ୟକ ପୋଲିସରେ ସେଠି ସେମାନେ ତାକୁ ଦାୟିତ୍ୱ ନେଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ରହିଲା, ଝାରସୁଗୁଡ଼ା ସଦର ମହକୁମାରେ ମଧ୍ୟ ଏଇଭଳିଆ ସ୍ଥିତି ଦେଖିବାକୁ ମିଳୁଛି। ବ୍ରଜରାଜନଗର, ବେଲପାହାଡ଼ ପୌରାଞ୍ଚଳରେ ମଧ୍ୟ, ସହର ଯୋଉଠି ସହର ରହିଛି ସେଠି ମଧ୍ୟ ଏଇଭଳିଆ ପରିସ୍ଥିତି ଦେଖିବାକୁ ମିଳୁଛି। କାରଣ ପୋଲିସ ଯୋଉ ନିୟମିତ ଭାବରେ ଯୋଉ ତାର ଚେକିଂ କରିବା କଥା ତାର ଚେକିଂ କରୁନି, ବା ପରିବହନ ବିଭାଗ ଯୋଉ ନିୟମିତ ଭାବରେ ତାର ଦାୟିତ୍ୱ ନେବା କଥା, ଯୋଉ ହିସାବରେ ଚେକିଂ କରିବା କଥା, ସେମାନେ ମଧ୍ୟ ଚେକିଂ କରୁନାହାନ୍ତି, ଯାହାଫଳରେ ଏଭଳି ଘଟଣାମାନ ଘଟିବା ଦେଖିବାକୁ ମିଳୁଛି।
ତେବେ ପ୍ରଶାନ୍ତ, ଆଉ ଗୋଟେ ବଡ଼ କଥା ହେଲା, ଯେମିତି ଆପଣ ସୂଚନା ଦେଉଥିଲେ ଜଣେ ଛାତ୍ର ଗୁରୁତର ଅଛନ୍ତି, ତାଙ୍କ ଗୋଡ଼ କଟାଯାଇପାରେ, ଯାହା ଅନୁମାନ କରାଯାଉଛି ଗୋଡ଼ କଟାଯାଇପାରେ। ତେବେ ଯଦି ପିଲାଟିର ଗୋଡ଼ କଟାଯାଉଛି, ତେବେ ପ୍ରଶାସନ ତାକୁ କିଛି କ୍ଷତିପୂରଣ ଦେବାର ସେମିତି କିଛି ବନ୍ଦୋବସ୍ତ ହେଇଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେ ଦିଗରେ ବା ପ୍ରଶାସନ ପାଖକୁ କେହି ପହଞ୍ଚି ନାହାନ୍ତି ବା ସେଭଳିଆ ଦାବି କେହି କରିନାହାନ୍ତି ବା ପ୍ରଶାସନ ପାଖରୁ ସେଭଳି କୌଣସି ସୁଯୋଗ ମଧ୍ୟ ସୃଷ୍ଟି କରାଯାଏ ନାହିଁ। କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଆମେ ଆରଟିଓଙ୍କ ସହିତ ମଧ୍ୟ ଖବର କଥା ହଉଥିଲୁ। ଆରଟିଓ ଯାହା କହୁଛନ୍ତି, ବର୍ତ୍ତମାନ ସେ ଘଟଣାସ୍ଥଳକୁ ତାଙ୍କ ବିଭାଗୀୟ ଅଧିକାରୀମାନଙ୍କୁ ସେ ପଠାଉଛନ୍ତି। ସେଠୁ ସେ ପ୍ରଥମେ ଦୁର୍ଘଟଣାର କାରଣ ସମ୍ପର୍କରେ ଅନୁଧ୍ୟାନ କରିବେ, ତାପରେ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଏଭଳିଆ ଦାବି ଆଜି ଯଦି ଆସିନି, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। କାରଣ ଯୋଉ ଛାତ୍ରଟି ଆହତ ହେଇଛି ସେମାନଙ୍କର ପାରିବାରିକ ସ୍ଥିତି ମଧ୍ୟ ଏତେ ଉନ୍ନତ ନୁହଁ, ଯାହାଫଳରେ ସେମାନେ ବଡ ଧରଣର ଚିକିତ୍ସା କରିପାରିବେ। ତେଣୁ ନିଶ୍ଚିତ ଭାବରେ ଏଭଳିଆ ଆସିବ, ଆଉ ଆସିଲେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା।
ତେବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଇଏ ଥିଲା ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ। ତେବେ ନିହାତି ଦୁଃଖର ବିଷୟ।
ଦୁର୍ଘଟଣାରେ ୫ ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ଗୁରୁତର ଅଛନ୍ତି। ଆପଣମାନେ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ ଦୁର୍ଘଟଣାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ରେ।